ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଶିଖିଥିଲେ ତିନୋଟି ଭଗ୍ନ ସଂଖ୍ୟା ଥିଲେ କେମିତି ମିଶାଣ କରାଯାଏ ଏବଂ କେମିତି ଫେଡ଼ାଣ କରାଯାଏ ଶିଖିଥିଲେ। ତା ସହିତ ତିନୋଟି ଭଗ୍ନ ସଂଖ୍ୟା ସହ ମିଶାଣ ଏବଂ ଫେଡ଼ାଣ ସାଙ୍ଗରେ ଥିଲେ ଆମେ କେମିତି ଭଗ୍ନାଂଶ କରନ୍ତି ଶିଖିଥିଲେ। ଆଜି ଆମେ ଏହି ଭିଡ଼ିଓରେ ତିନୋଟି ଭଗ୍ନାଂଶ ସହିତ ମିଶାଣ ଏବଂ ଗୁଣନ ଥିଲେ କେମିତି କରିବା, ତା ସହିତ ତିନୋଟି ଭଗ୍ନାଂଶ ସହିତ ଫେଡ଼ାଣ ଏବଂ ଗୁଣନ ସାଙ୍ଗରେ ଥିଲେ କେମିତି କରିବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମେମାନେ ସହଜରେ ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କରିବା। ଆମର ନିୟମ ଅଛି, ପ୍ରଥମେ ବନ୍ଧନୀ, ତାପରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ପ୍ରଥମେ ଆମେ ଗୁଣନ କାମ କରିବା, ତାପରେ ମିଶାଣ କାମ କରିବା। ମିଶାଣ ଚିହ୍ନ ଅଛି ଏଠି। ଗୁଣନ କଲାବେଳେ ଗୁଣନକୁ ଆମେ ପ୍ରଥମେ ଏଠି ବ୍ରାକେଟ୍ ନେଇଦେବା, ବେଟର ହେବ କରିବାକୁ। ଏବେ ଆମେ ଗୁଣନ କଲାବେଳେ କଟାକଟି ତ କରାଯାଏ, ଆମେ ଉପର ନମ୍ବର ସହ ତଳ ନମ୍ବରକୁ କାଟିପାରିବା, ହେଲେ କଣୁଆ କଣୁଆ ମଧ୍ୟ କାଟିପାରିବା। ଏଇଠି କାଟି ନେବା, ଏଇଠି କାଟି ନେବା। 3/4 ଅଛି, 3/4 ଲେଖିଲେ ପ୍ଲସ୍ 2/3, 2/3 ଇଣ୍ଟୁ 1/2 ବ୍ରାକେଟରେ ରଖିନେଲେ। ଏଇଟା କୋଶ୍ଚିନ୍ ରହିଛି, ଏଇଠି ଆମେ କାଟିବା, ଦୁଇ ପଣିଖାରେ କାଟି ନେବା, ଦୁଇ କେ ଦୁଇ, ଦୁଇ କେ ଦୁଇ ଲେଖିବା ଏବେ 3/4 ପ୍ଲସ୍ ଅଛି, ପ୍ଲସ୍ ଦେଲେ। ଏବେ ଆମେ ଜାଣିଛନ୍ତି ଗୁଣନ କଲାବେଳେ ସିଧା ସିଧା ଗୁଣାଯାଏ, କଟାକଟି କଲାବେଳେ ଉପର ତଳ ନମ୍ବର ନହେଲେ କଣୁଆ କଣୁଆ କଟାଯାଏ। ଗୁଣି ନେବା 1, ପ୍ରଥମେ ଆମେ ଭଗ୍ନାଂଶରେ ଲେଖିବା, ତାପରେ ଗୁଣି ନେବା। 1/3 ଇଣ୍ଟୁ ରହିଛି, ଇଣ୍ଟୁ 1, ତଳେ 1 ଅଛି, 1 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, ଖାଲି 1 ଲେଖି ନେବା। ବ୍ରାକେଟ୍ 3/4 ପ୍ଲସ୍ 1 ଇଣ୍ଟୁ 1, ତଳେ 1 ଅଛି, ସିଧା ସିଧା ଗୁଣିବା, ବାଇ 3, ତଳେ 1 ଅଛି, 3 ଗୁଣନ 1, 3/4 ଅଛି, 3/4 ପ୍ଲସ୍ 1ରେ 1 ଗୁଣିଲେ 1 କେ 1 ବାଇ 3ରେ 1 ଗୁଣିଲେ 3 କେ 3। ମୁଁ ବୁଝେଇବା ପାଇଁ ଏଇ ଦୁଇଟା ଷ୍ଟେପ୍ କଲି, ତମେମାନେ ଡାଇରେକ୍ଟ ଏଇଠି ଗୁଣିକି ଏମିତି ଲେଖିନେବ। ଏବେ ଆମର ଭଗ୍ନାଂଶ ମିଶାଣ ଆସିଗଲା। ଆମେ ଭଗ୍ନାଂଶ ମିଶାଣ ତ ପୂର୍ବ ଭିଡ଼ିଓରେ ଶିଖିଥିଲେ, ତମେମାନେ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଆମେ ଭଗ୍ନ ସଂଖ୍ୟାକୁ ମିଶାଇଲା ବେଳେ ଲସାଗୁ ବାହାର କରନ୍ତି, ହରର ଲସାଗୁ ବାହାର କରିବା 4 ଆଉ 3ର, 4 3, 4 ଆଉ 3 କୋଉ ପଣିଖିଆରେ ନାହିଁ, ଆମେ ଗୁଣି ନେବା 4 3, 4 ଗୁଣନ 3, 4 3 12, ଲସାଗୁ 12 ଆସିଲା, ଗାର ଦେଇକି ଏଠି 12 ଲେଖି ନେବା। ଏବେ ଆମେ ହରକୁ ହର ସହିତ ହରିବା, ଯାହା ଆସିବ ଲବ ସହ ଗୁଣିବା। ମୁଁ ଏଠି ହରିକି ଲେଖୁଛି, ତମେ ଏଠି ଲେଖିବନି, ମାଇଣ୍ଡରେ କାଲକୁଲେଟ୍ କରି ଲେଖିବ। 12 ହରଣ 4, 12 ହରଣ 4, ଚାରିକ ପରୀକ୍ଷାରେ 12 କୋଉଠି ଅଛି ନା 4 3 12, ଏଇ 3କୁ ଲବ ସହ ଗୁଣିବେ, 3 3 9, 9 ଲେଖିବା, ପ୍ଲସ୍ ଅଛି ପ୍ଲସ୍ ଦେବା, 1/3। ଏବେ ଆମେ ହରକୁ ହର ସହ ହରିବା, 12 ହରଣ 3, ତିନିକ ପରୀକ୍ଷାରେ 12 କୋଉଠି ଅଛି, 3 ଚଉ 12, 4 ଆସିଲା। ଏଇ 4କୁ ଲବ ସହ ଗୁଣିବା, ମାନେ 1 ସହ ଗୁଣିବା, 4 କେ 4 ଲେଖିନେଲେ, ମିଶେଇ ନେବା, 9 ମିଶାଣ 4 13, 9ରେ 4 ମିଶେଇଲେ 13/12, 13/12କୁ ଆମେ ଆଉ କାଟି ପାରିବାନି, ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ତମେ ଚାହିଁଲେ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ, ଏମିତି ମଧ୍ୟ ରଖିପାରିବ। ମୁଁ ଆଶା କରୁଛି ତମେ ଏଇ ଭଗ୍ନାଂଶ ବୁଝିପାରିଥିବ। ଫାଷ୍ଟ ମିଶାଣ ଥିଲା, ତାପରେ ଗୁଣନ ଥିଲା, ଆମେ କେମିତି କଲେ ଜାଣିପାରିଲେ। ତାପରେ ଫାଷ୍ଟ ଗୁଣନ ଅଛି, ତାପରେ ମିଶାଣ ଅଛି। ଚାଲନ୍ତୁ କରିବା ସେକେଣ୍ଡ ନମ୍ବର। ଏବେ ଆମେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବରରେ ପ୍ରଥମ ଗୁଣନ ଅଛି, ତାପରେ ମିଶାଣ ଅଛି, କିନ୍ତୁ ଆମର ନିୟମ ଅଛି ଗୁଣନ କରିବା, ତାପରେ ମିଶାଣ କରିବା। ଏଠି ଆମେ ବ୍ରାକେଟ୍ ଦେଇଦେବା। ଚାଲନ୍ତୁ କରିବା। 6/4 ଇଣ୍ଟୁ ଅଛି, ଇଣ୍ଟୁ ରଖିବା, 3/2 ବ୍ରାକେଟ୍ ପ୍ଲସ୍ 2/4।
ଏଇଠି କୋଶ୍ଚିନ୍ଟା ଏଇଠି କଟାକଟି କରିବେନି, ସେକେଣ୍ଡ ଲେଖି ଏଇଠି କଟାକଟି କରିବେ। ଏବେ ଆମେ କାଟି ନେବା। 2 ପରୀକ୍ଷାରେ 6କୁ କାଟି ନେବା, 2 କେ 2, 2 ତିରି 6, ଆଉ କିଛି କାଟି ହେବନି। ଏଇଠି ତାପରେ ଲେଖି ନେବା 3/4 ଇଣ୍ଟୁ ରହିଛି ଇଣ୍ଟୁ 3/1। ତଳେ 1ର କିଛି ଭ୍ୟାଲ୍ୟୁ ନଥାଏ, ଏଠି ଆମେ ଖାଲି 3 ଲେଖିନେବା, ବ୍ରାକେଟ୍ ଦେଇଦେଲେ ପ୍ଲସ୍ 2/4। ଗୁଣି ନେବା। ଗୁଣିଲା ବେଳେ ଆମେ ସିଧା ସିଧା ଗୁଣନ୍ତି, 3 ତଳେ 1 ଅଛି, 3 ତିରି 9, ଡାଇରେକ୍ଟ ଗୁଣିକି ଲେଖିପାରିବ, ନହେଲେ ଫାଷ୍ଟ କ୍ୱେଶ୍ଚନରେ ଯେମିତି କରିଥିଲି ସେମିତି ମଧ୍ୟ କରିପାରିବ। ଗୁଣି ନେବା, 3 ତିରି 9 ବାଇ 4, ତଳେ 1 ଅଛି, 4 କେ 4 ମିଶାଣ 2/4, ଯାହା ଅଛି ଲେଖିନେଲେ। ଏବେ ଆମେ ଦୁଇଟି ଭଗ୍ନ ସଂଖ୍ୟାକୁ ଯେମିତି ମିଶାନ୍ତି ମିଶାଇ ନେବା। ଭଗ୍ନାଂଶ ମିଶାଣ କଲାବେଳେ ଲସାଗୁ ନିହାତି ଆବଶ୍ୟକ। ଆମେ ହରର ଲସାଗୁ ବାହାର କରିବା। ତମେମାନେ ଯଦି ଲସାଗୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। 4 କେ 4, 4 କେ 4, ଲସାଗୁ 4 ଆସିଲା। 4 ଗୁଣନ 1 ଗୁଣନ 1 4, ଲସାଗୁ 4 ଆସିଲା, ଲେଖିନେବା। 4କୁ 4ରେ ହରିବା, 4 ହରଣ 4, 4 କେ 4, 4 ପଣିଖାରେ 4 କୋଉଠି ଅଛି ନା 4 କେ 4। 1କୁ ଲବ ସହ ଗୁଣିବା, 1 ନୂଆ 9, 9 ଲେଖିଲେ, ପ୍ଲସ୍ ଅଛି ପ୍ଲସ୍ ଦେବା। 4କୁ 4ରେ ହରିବା, 1, 1କୁ ଆମେ ଲବ ସହ ଗୁଣିବା, 1 ଦୁନେ 2, ମିଶେଇ ନେବା। 9ରେ 2 ମିଶେଇଲେ 11/4। 11/4କୁ ଆଉ କାଟି ପାରିବାନି, ଏମିତି ରଖିନେବା। ତମେମାନେ ଚାହିଁଲେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଥାର୍ଡରେ ଆମେ ଦେଖିବା ଫେଡ଼ାଣ ଏବଂ ଗୁଣନ ସାଙ୍ଗରେ ଥିଲେ କେମିତି କରିବା। ଏବେ ଆମେ ଥାର୍ଡ ନମ୍ବର କରିବା। ଫାର୍ଷ୍ଟ ମାଇନସ୍ ଅଛି, ତାପରେ ଗୁଣନ ଅଛି। ଆମେ ନିୟମ ଜାଣିଛନ୍ତି, ଗୁଣନ ତାପରେ ଫେଡ଼ାଣ। ଗୁଣନ କଲାବେଳେ ଏଇଠି ଆମେ ବ୍ରାକେଟ୍ ଦେଇଦେବା। କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖିନେବା, 2/4 minus bracket start 3/6 into 3/4। ଏବେ ଆମେ ଏଇଠି କାଟି ନେବା, କ୍ୱେଶ୍ଚିନ୍ରେ କାଟିବାନି, ନେକ୍ସଟ ଆମେ ଆଉ ଥରେ ଲେଖି କାଟିବା। କୋଉଠି କାଟି ହେବ ନା 3 କପଣିକାରେ କାଟି ହେବ, 3 କେ 3, 3 ଦୁନେ 6। ଆଉ କୋଉଠି କାଟି ହେବ? ଆଉ କୋଉଠି କାଟି ହେବନି। ଏବେ ଲେଖି ନେବା 2/4 minus 3/2, 3/2 into 1/4, 1/4। ଆମେ ଜାଣିଛନ୍ତି ଗୁଣନ କଲାବେଳେ ସିଧା ସିଧା ଗୁଣନ୍ତି। ଲେଖିବା 2/4 ମାଇନସ୍, ସିଧା ସିଧା ଗୁଣିବା, 3ରେ 1, 3 କେ 3 ବାଇ 2ରେ 4 ଗୁଣିବା, 2 ଚଉ 8। ସରିଗଲା। ଏବେ ଭଗ୍ନାଂଶ ଫେଡ଼ାଣରେ କନଭର୍ଟ ହେଇଗଲା। ଆମେ ଭଗ୍ନାଂଶ ଫେଡ଼ାଣ ଶିଖିଛନ୍ତି, ଏବେ କରିନେବା। ଫାର୍ଷ୍ଟ ଆମେ ହରର ଲସାଗୁ ବାହାର କରିବା। 4 8, 4 ପରୀକ୍ଷାରେ ଅଛି, 4 କେ 4, 4 ଦୁନେ 8। ଗୁଣି ନେବା, 4 ଗୁଣନ 1 ଗୁଣନ 2, 4 ଦୁନେ 8, ଲସାଗୁ 8 ଆସିଲା। ଏଠି ଲେଖିନେବା 8। ଏବେ ହରକୁ 800 ହରିବା, ଯାହା ଆସିବ 200 ଗୁଣିବା। 8 ହରଣ 4, 4 ପରୀକ୍ଷାରେ 8 କୋଉଠି ଅଛି? 4 ଦୁନେ 8। ଏଇ 2କୁ ଉପର ଲବ ସହ ଗୁଣି ନେବା, 2 ଦୁନେ 4, 4 ଲେଖିଲେ, ମାଇନସ୍ ଅଛି ମାଇନସ୍ ଦେବା। 8ରେ 8 ହରିଲେ 8 ହରଣ 8, 8 କେ 8। 1କୁ ଲବ ସହ ଗୁଣିବା, 1 ତିରି 3, 4 ମାଇନସ୍ 3 1/8। 4ରୁ 3 ମାଇନସ୍ କଲେ 1, ବାଇ ଅଛି ବାଇ ଦେବା, 8 ଅଛି 8 ଲେଖିବା, 1/8। ଆମ ଭଗ୍ନାଂଶ ହେଇଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଫୋର୍ଥ ନମ୍ବର କରିବା। ଫାର୍ଷ୍ଟ ଗୁଣନ ଅଛି, ତାପରେ ଫେଡ଼ାଣ ଅଛି, ଆମେ କେମିତି କରିବା? ଏବେ ଆମେ ଫୋର୍ଥ ନମ୍ବର କରିବା। ଫାର୍ଷ୍ଟ ଗୁଣନ ଅଛି, ତାପରେ ଫେଡ଼ାଣ ଅଛି।
ନିୟମ ଅଛି, ଫାଷ୍ଟ ଗୁଣନ କରିବା, ତାପରେ ଫେଡ଼ାଣ କରିବା। ଆମେ ବ୍ରାକେଟ୍ ଦେଇଦେବା। ଏଇଠି ଆମେ କଟାକଟି କରିବା। 4/8 into 4/6, bracket ରଖିନେଲେ, minus 3/4, minus 3/4 କାଟି ନେବା। ଚାରିକ ପଣିକାରେ 8କୁ କାଟି ନେବା। ଚାରି କେ ଚାରି, ଚାରି ଦୁନେ ଆଠ। ଦୁଇକୁ ଚାରିରେ କାଟି ପାରିବା। ଦୁଇ ଦୁନେ ଚାରି, ଦୁଇ କେ ଦୁଇ। ଏବେ ଆମେ ଦୁଇକୁ ଛଅରେ କାଟିପାରିବା। ଦୁଇ ତିରି ଛଅ, ଦୁଇ କେ ଦୁଇ, ଦୁଇ ତିରି ଛଅ। ଲେଖିନେବା ଏକ ବାଇ ଏକ, ମାନେ ୱାନ୍ ଇଣ୍ଟୁ ଅଛି, ଇଣ୍ଟୁ ଦେବା 1/3, 1/3, bracket minus 3/4। ଆମେ ଜାଣିଛନ୍ତି ଗୁଣନ କଲାବେଳେ ସିଧା ସିଧା ଗୁଣାଯାଏ। ୱାନ୍ ଅଛି, ଆ ତଳେ ୱାନ୍ ଅଛି। ୱାନ୍ରେ ୱାନ୍ ଗୁଣିଲେ ଏକ କେ ଏକ। ତାପରେ ତଳେ ତିନି ଅଛି, ତଳେ ଏକ ଅଛି, ତିନି କେ ତିନି, ମାଇନସ୍ 3/4। ଆମେ ଯେମିତି ଭଗ୍ନାଂଶ ଫେଡ଼ାଣ କରନ୍ତି କରିନେବା। ଫାଷ୍ଟ ଆମେ ଲସାଗୁ ବାହାର କରିବା। ଆର ତ ଲସାଗୁ ବାହାରିବନି, ଗୁଣି ନେବା। ତିନି ଚଉ ବାର, ବାର ଲେଖି ନେବା। ଏବେ ଆମେ 12ରେ ତିନିକୁ ହରିବା, ମାନେ ହରକୁ ହରିବା। ତିନିକ ପଣିକାରେ 12 କୋଉଠି ଅଛି? ତିନି ଚଉ ବାର। ଚାରିକୁ ଏକ ସହିତ ଗୁଣିବା, ଚାରି କେ ଚାରି, ମାଇନସ୍ ଚାରିକୁ 12 ସହିତ ହରିବା, ବାର ହରଣ ଚାରି। ଚାରିକ ପଣିକାରେ 12 କୋଉଠି ଅଛି? ଚାରି ତିରି ବାର। ତିନିକୁ ଆମେ ଏଇ ଯୋଉ ଲବ ତିନି ଅଛି ଗୁଣିବା, ତିନି ତିରି ନଅ। ଚାରି ମାଇନସ୍ ନଅ, ଚାରିରୁ ମାଇନସ୍ ନଅ ଗଲେ ମାଇନସ୍ ଫାଇଭ ବାଇ ବାର, ମାଇନସ୍ ପାଞ୍ଚ ବାଇ ବାର। ଆମ ଭଗ୍ନାଂଶ ହେଇଗଲା। ମୁଁ ଆଶା କରୁଛି ତମେମାନେ ଏଇ ଚାରୋଟି କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଛି ତ କମେଣ୍ଟରେ ଜଣାନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ନେକ୍ସଟ ଭିଡ଼ିଓରେ ଆମେ ଯଦି ଏଠି ହରଣ ଥିବ, ଏଠି ଗୁଣନ ଥିବ, ଆମେ କେମିତି କରିବା, ଯଦି ଏଇ ଜାଗାରେ ହରଣ ଥିବ, ଏଇଠି ଫେଡ଼ାଣ ଥିବ, ଆମେ କେମିତି କରିବା, ନେକ୍ସଟ ଭିଡ଼ିଓରେ ଜାଣିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.